ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ପାଇଁ ଆସନ୍ତାକାଲି ଓଡ଼ିଶାର 12ଟି ସ୍ଥାନରେ କରାଯିବ ମକଡ୍ରିଲ୍। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, 12ଟି ସ୍ଥାନରେ ହେବା ପରେ ଆଗକୁ ଗାଁରେ ମଧ୍ୟ ମକଡ୍ରିଲ୍ କରାଯିବ। ଯୁଦ୍ଧ ସମୟରେ କ'ଣ କରିବା ପାଇଁ ପଡ଼େ, ତାପରେ ଆଡଭାଇଜରୀ ମଧ୍ୟ ଆସିବ। ଓଡ୍ରାଫ, ଅଗ୍ନିଶମ, ଓଡ଼ିଶା ପୋଲିସ, ଅର୍ଦ୍ଧସାମରିକ ବାହିନୀଙ୍କର ମକଡ୍ରିଲ୍ରେ ଭୂମିକା ରହିବ। ତେବେ ଜନସାଧାରଣ ଭୟଭୀତ ହେବାର କୌଣସି କାରଣ ନାହିଁ। ଏଭଳି ପରିସ୍ଥିତିରେ ଆମକୁ ସଜାଗ ରହିବା ସହିତ ସାମ୍ନା କରିବା ପାଇଁ ପଡ଼ିବ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଆସନ୍ତାକାଲି ଅପରାହ୍ନ 4ଟାରେ ମକଡ୍ରିଲ୍ କରାଯିବ। ଏହା ଗୋଟେ ସପ୍ତାହ ପର୍ଯ୍ୟନ୍ତ ଚାଲିବ। ମକଡ୍ରିଲ୍ ସମୟରେ 5 ମିନିଟ୍ ପର୍ଯ୍ୟନ୍ତ ସାଇରନ୍ ବାଜିବ। ଏନେଇ 12 ଜିଲ୍ଲାର ଜିଲ୍ଲାପାଳ ଓ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଗୃହ ସଚିବ ସତ୍ୟବ୍ରତ ସାହୁ। ତେବେ ମକଡ୍ରିଲ୍ କରାଯିବ ଓଡ଼ିଶାର 12ଟି ସ୍ଥାନ, ଯେଉଁଠି ମକଡ୍ରିଲ୍ କରାଯିବା ପାଇଁ ନିର୍ଣ୍ଣୟ କରାଯାଇଛି। କ୍ୟାଟାଗୋରୀ 1, 2 ଏବଂ 3 ଏପରି ତିନୋଟି ସ୍ଥାନରେ ମକଡ୍ରିଲ୍ କରାଯିବ। ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଏ ବାବଦରେ ସୂଚନା ରଖିଛନ୍ତି ଏବଂ ଭାରତ ସରକାର ଆତଙ୍କବାଦକୁ ଦମନ କରିବା ପାଇଁ ସଂକଳ୍ପବଦ୍ଧ ହୋଇସାରିଛନ୍ତି। ଏହାର ଭିତରେ ଯଦି ମକଡ୍ରିଲ୍ କରାଯାଉଛି, ବିଶେଷ ଭାବରେ କ'ଣ ସବୁ ଧ୍ୟାନ ଦେବାର ଆବଶ୍ୟକତା ରହୁଛି, ତା ଉପରେ ମଧ୍ୟ ଆଲୋଚନା କରାଯାଇଛି।
ବି ପରିସ୍ଥିତି ଉତ୍ପନ୍ନ ହୁଅ ଆଗକୁ ତାକୁ ସାମ୍ନା କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ରହିବା କଥା। ସେ କ୍ରମରେ ଏ ଡ୍ରିଲ୍ଟା ଗୋଟେ ରୁଟିନ୍ କାମ। ଏଭଳିଆ ପରିସ୍ଥିତିରେ ଡ୍ରିଲ୍ ହେଇଥାଏ। ଆକୁ ନାଗରିକମାନଙ୍କର କ'ଣ କର୍ତ୍ତବ୍ୟ ହେବ, ସମ୍ଭାବ୍ୟ ଯୁଦ୍ଧ ହେଇଗଲେ ତାକୁ ମଧ୍ୟ ଲୋକମାନଙ୍କୁ ସଚେତନ କରାଇବା ଏବଂ ତାଙ୍କୁ ସେଥିରେ ସାମିଲ କରିବାର ପ୍ରକ୍ରିୟା ଆରମ୍ଭ ହୁଏ। ଏଇ ଯେଉଁ ଡ୍ରିଲ୍ ହେଉଛି, ମୋତେ ଲାଗୁଛି ଏଇଟା ପ୍ରଥମ ପଦକ୍ଷେପ। ଆକୁ କ'ଣ ପରିସ୍ଥିତି ହେଲା ନାଗରିକ କ'ଣ କରିବେ ତାର ମଧ୍ୟ ଟ୍ରେନିଂ ଆରମ୍ଭ ହେଇଯିବ ଏବଂ ଜନ ତାକୁ ସେ ବାବଦରେ ସଚେତନ କରିବାର ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। ମକଡ୍ରିଲ୍ର ଯେଉଁ କାର୍ଯ୍ୟ, ସେଇ କାର୍ଯ୍ୟରେ ଅନ୍ୟ ବିଭାଗମାନେ ମଧ୍ୟ ଏଥିରେ ତାଙ୍କର ଭୂମିକା ତୁଲେଇଥାନ୍ତି। ସେ କ୍ରମରେ ଏ ଡ୍ରିଲ୍ଟା ଯେଉଁଟା ଆପଣ 8ଟା ସହରରେ ଦେଖିବେ, 12ଟା ସହରରେ, ସେଟା ଆକୁ ଗାଁରେ ବି ହେବ। ଏବଂ ଏ ମକ୍ ଡ୍ରିଲ୍ଟା ପ୍ରଥମ ପଦକ୍ଷେପ। ଆକୁ ବହୁ ସମୟରେ ସମ୍ଭାବ୍ୟ ଯୁଦ୍ଧ ହେଲେ ଆଉ କ'ଣ କ'ଣ ପଦକ୍ଷେପ ନେବାକୁ ପଡ଼େ ତାର ମଧ୍ୟ ଆଡ଼ଭାଇଜରୀ ଆସିବ। ବହୁ ସମୟରେ ମୋର ମନେ ଅଛି, 71 ମସିହା ଯୁଦ୍ଧ ସମୟରେ ମଧ୍ୟ ବହୁ ସମୟରେ ସନ୍ଧ୍ୟାରେ ଲାଇଟ୍ ଅଫ୍ କରିବା ପାଇଁ ମଧ୍ୟ ଡାକବାଜି ଯନ୍ତ୍ରରେ ପ୍ରଚାର ହେଉଥିଲା। ବହୁ ସମୟରେ ଘରୁ ନ ବାହାରିବା ପାଇଁ ମଧ୍ୟ ପ୍ରଚାର ହେଉଥିଲା। ତେଣୁ କ'ଣ ପରିସ୍ଥିତି ହେବ ଏବଂ କ'ଣ ସରକାର ଆଡ଼ଭାଇଜରୀ ଜାରି କରିବେ ସେଇଟା ଆକୁ ସମୟ କହିବ। 71 ମସିହା ବହୁତ ପୁରୁଣା ସମୟ, ଏବେ 50 ବର୍ଷ ବିତିଗଲାଣି। ତେଣୁ ଗୋଟିଏ ଜିନିଷ ସ୍ପଷ୍ଟ, ଭାରତବାସୀ ଶାରୀରିକ ଏବଂ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଆତଙ୍କବାଦକୁ ସମାଧି ଦେବା ପାଇଁ।